ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉଟସୋର୍ସିଂ ଉଚ୍ଛେଦ ଓ ସ୍ଥାୟୀ ନିଯୁକ୍ତି ନହେଲେ ଆନ୍ଦୋଳନ ଚେତାବନୀ। ଖବରଦାତା ସମ୍ମିଳନୀରେ ଜିଲ୍ଲା ମହାସଂଘ ଦେଲା ସୂଚନା। ଆଉଟସୋର୍ସିଂ ଉଚ୍ଛେଦ ପୂର୍ବକ ସରକାରୀ ମାନ୍ୟତା ଦେବା ସହିତ ସ୍ଥାୟୀ ନିଯୁକ୍ତି ଆମର ଦାବି ବୋଲି ରବିବାର ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ କହିଛନ୍ତି ଆଉଟସୋର୍ସିଂ କର୍ମଚାରୀ ସଂଘ ଜିଲ୍ଲା ସମ୍ପାଦିକା ଉମା ପାଣିଗ୍ରାହୀ। ରବିବାର ଆୟୋଜିତ ଏହି ଖବରଦାତା ସମ୍ମିଳନୀରେ ପୂର୍ବ ସରକାର ସମୟରେ ଆଉଟସୋର୍ସିଂ ଉଚ୍ଛେଦ ନେଇ କେବଳ ପ୍ରତିଶ୍ରୁତି ମିଳିଥିଲା, ହେଲେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେବେ ବର୍ତ୍ତମାନ ନୂତନ ସରକାର ଗଠନ ହୋଇସାରିଛି। ଆଉଟସୋର୍ସିଂରେ ରାଜ୍ୟର ବିଭିନ୍ନ ବିଭାଗରେ 6ରୁ 16 ବର୍ଷ ଧରି କାର୍ଯ୍ୟରତ ଥିବା କର୍ମଚାରୀମାନେ ବର୍ତ୍ତମାନ ନୂତନ ସରକାରଙ୍କୁ ନିବେଦନ କରିଛନ୍ତି, ସେମାନଙ୍କୁ ସରକାରୀ ମାନ୍ୟତା ଦେବା ସହିତ ଆଉଟସୋର୍ସିଂ ପନ୍ଥାକୁ ଉଚ୍ଛେଦ କରି ସ୍ଥାୟୀ ଚାକିରି ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ। ଯଦି ନୂତନ ସରକାର ଏହି ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀ ମହାସଂଘ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ରାଜ୍ୟ ଉପସଭାପତି ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଓ ଜିଲ୍ଲା ସଭାପତି ସୁଶାନ୍ତ କୁମାର ପଟ୍ଟନାୟକ କହିଛନ୍ତି। ଏହି ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ନେତୃତ୍ୱ ମଣ୍ଡଳୀର ସରୋଜ କୁମାର ନାୟକ, ଲୋକନାଥ ମିଶ୍ର ଓ ଜିଲ୍ଲାର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଉପସ୍ଥିତ ରହିଥିଲେ।